ହେଇ ଏଭ୍ରିୱାନ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ତ ଦେଖୁଛନ୍ ଏଇଟା କେନ୍ତା ବର୍ଷା ହଉଛେ, କାଲ ରାତିନୁ ବର୍ଷୁଛେ। ମୁଇଁ ତ ଭାବୁଥିଲି ସକାଳ ସକାଳକେ ଛାଡ଼ିଯିବା, ତ ଏଇଟା ଆଜକା ବର୍ଷା ଛାଡ଼ବାର ନାଁ ନି, ଟିକେ ବର୍ଷୁଛେ ଫେର୍ ଛାଡ଼ି ଯାଉଛେ। ତ ଏଇଟା ଦେଖୁନ୍, ମୁଇଁ ଆଜ ଏକ୍ସରସାଇଜ କରବାର ମୁଡ଼ରେ ଥିଲି ଆଉ ଏଇଟା ବାହାରକେ ଯିବି କହୁଥାଏ ଆଉ ପିନ୍ଧି ପୁନ୍ଧାକିରି ରେଡ଼ି ହେଇଥିଲି, ଆଉ ଠିକ୍ ବର୍ଷାଟା ଫେର୍ ଆଉ ଥରେ ଦେଇଦେଲା, ଯେନ୍ତା କି ମୁଇଁ ବସିକିରି ଅଧା ଘଣ୍ଟାନୁ ଉପରେ ଜୁଗି ଦେଖିଲି କି ଛାଡ଼ବା କହିକିନା, ନି ଛାଡ଼ଲା ବେଲେ ଇଦି ସେଦି ଖାଲି ଦେଖି ବୁଲୁଛେଁ, ଛାଡ଼ବା ଭାଇଲ୍, ଛାଡ଼ବା ଭାଇଲ୍। ତ ଏଇଟା ଦେଖନ୍ତୁ, ମୁଇଁ ଗୋଟେ ନୂଆ ସ୍ମାର୍ଟ ୱାଚ୍ ଗୋଟେ କିନିଛେଁ, କେତେ ଚାଲବି ତାର ଷ୍ଟେପ୍ ଟ୍ରାକିଂ କରବି କହିକିରି। ତ ବହୁତ ବଢ଼ିଆ ସେ ମୁଇଁ ଭାବୁଥିଲି ନ, ହେଲେ ସାୟଦ ଭଗବାନ ବି ନି ଚାହେବାର ମୁଇ ୱେଟ୍ ଲସ୍ କରେ କହିକିନା। ଘରେ ବହୁତ ଥର ଏକ୍ସରସାଇଜ କରବାର ଲାଗି ଚେଷ୍ଟା କଲି, କିନ୍ତୁ ନି ହେଲା। ଫିର୍ ବି ମୁଇଁ 10 ମିନିଟ୍ କେତେ ଘରେ କରଲି। ତାପରେ ହେଇଟା ନ ବାହାରକେ ଯିବି କହିକିରି ବହୁତ ଇଚ୍ଛା ଥିଲା ଏକ୍ସରସାଇଜ କରବା। ତ ଏନ୍ତା ବର୍ଷା ଥି ଆଉ କାହିଁ ଯାଇ ହେବା। ତ ଏଇଟା ଦେଖୁନ୍, ଡାଇଜେସନ୍ ଭଲ୍ ହେବା କହିକିରି ମୁଇଁ ଏଇଟା ଗୋଟେ ୱେଟ୍ ଲସ୍ ଡ୍ରିଙ୍କ ବନଉଛେଁ। ତ ଏଇଟା ପିଇଲେ ୱେଟ୍ ଲସ୍ ତ ନି ହୁଏ, କିନ୍ତୁ ଆପଣମାନଙ୍କର ଏଇଟା ୱେଟ୍ ଲସ୍ ହେବାର୍ ଲାଗି ବହୁତ ସାହାଯ୍ୟ କରସି। ତ ଏଇଟା ମୁଇଁ ଦେଖିଥିଲି ୟୁଟ୍ୟୁବ୍ ସବୁନେ। ଆଉ ଏଇଟା ଇନଡାଇଜେସନ୍, ଯଦି ଗ୍ୟାସ୍ ହଉଛେ, ଏସିଡ଼ିଟି ହଉଛେ, ତ ସେ ସବୁଥି ଏଇଟା ଭଲ୍ କାମ ଦେସି। ଆଉ ମୋତେ ଏଇ ଦିନୁ ଟିକେ ବହୁତ ନ ସିଭିଅର୍ ଏସିଡ଼ିଟି ଗ୍ୟାସ୍ ହେଇଛେ, ଆଉ ମୋର୍ ଖାଇବାର୍ ପିଇବାର ବି ଠିକ୍ ଠିକନା ନି। ତ ଏଇଟା ମୁଇଁ ସକାଲୁ ଆକ୍ଚୁଆଲି ଲେମ୍ବୁ ଆଉ ଗରମ ପାନି ପିଇସି ଯେ ଲେମ୍ବୁ ନି ଥାଇ, ତ ଆଜ ମୁଇଁ ଏଇଟା ବନେଇକିରି ପିଇଲି। ତ ଏଇଟା ଦେହ ଲାଗିନ୍ ଭଲ୍ ଏ। ଆପଣମାନେ ବି ଦେଖୁନ୍, ଯଦି ଆପଣମାନଙ୍କର କିଛି ଏସିଡ଼ିଟି ପ୍ରୋବ୍ଲେମ୍ ଅଛେ, ଏନ୍ତା ବନେଇ ବନେଇକିରି ପିଇ ପାରବେ। ତ ଦେଖମା ମୁଇଁ ୱେଟ୍ ଲସ୍ କରିପାରୁଛେଁ କି ନି ଯେ। ମୋର୍ ୱେଟ୍ ତ ଏଖେନ୍ ଅଛେ 87। ତ 87 ବଏଲା ବେଲକେ ତ ବହୁତ, ଆଉ 2-3 କେଜି ହେଲେ ତ 90 କେଜି ହେଇଯିବି। ଏନ୍ତା ଦିନ ନି ଥିବା ମୋର୍ ମା ମତେ ଗାଲି ନି କରୁଥିବେ। ସବୁ ଦିନ ମୁଇଁ ୱେଟ୍ ଲାଗିନ୍ ଶୁନିକେ ପଡୁଛେ। ତ କାଏଁ ଆଉ କର୍ମି, ୱେଟ୍ ଲସ୍ଟା ତ ଗୁଟେ ଦିନର ତ କଥା ନୁହେଁ, ଏଇଟା ଲାଗିଯିବା ନ କମ୍ ସେ କମ୍ 3 ମାସ ତ ଟିକେ ହେଲେ କିଛି ଇଏ ହେବା। ଆଉ ଯଦି ପୁରା ଭଲସେ ୱେଟ୍ ଲସ୍ କର୍ମି ହେଲେ ତ ଏଇଟା ହେଇଯିବା ବର୍ଷେ 6 ମାସ ତ ପୁରା ଯେନ୍ତା ହେଲେ ବି ଲାଗ୍ବା। ଆଉ ମୋର ଏକ୍ସଟ୍ରା କହିଲା ବେଲକେ 25 କେଜି ଲେଖେ ମୋତେ ୱେଟ୍ ଲସ୍ କରବାର୍ ଅଛେ। ଆଉ କାଁ କର୍ମି, ଏଇଟା ସବୁ ଖାଇବାର୍ ପିଇବାର୍ ଥିନ ମୋର୍ ଏନ୍ତା ୱେଟ୍ ବଢ଼ି ଯାଇଛେ।